ଦର୍ଶକ ବନ୍ଧୁ, ଯେତେବେଳେ ମୟଙ୍କ ଯାଦବ ଘଣ୍ଟା ପ୍ରତି 157 କିଲୋମିଟର ବେଗରେ ବୋଲିଂ କଲେ, ଏହା ସମଗ୍ର ଆରସିବି ଦଳକୁ ଧ୍ୱଂସ କଲା। କେବଳ ଦୁଇଟି ମ୍ୟାଚ୍ରେ ମୟଙ୍କ ଯାଦବ ତାଙ୍କର ଚମତ୍କାର ବୋଲିଂ ସହିତ ସାରା ବିଶ୍ୱରେ ତାଙ୍କ ପ୍ରଶଂସକ ସୃଷ୍ଟି କରିଥିବା ବେଳେ ମୟଙ୍କ ଯାଦବ ମ୍ୟାନ୍ ଅଫ୍ the match ପୁରସ୍କାର ପାଇବା ପରେ ହୃଦୟ ଜିତିଥିବା କଥା କହିଥିଲେ। ତେବେ ମୟଙ୍କ ଯାଦବ କ'ଣ କହିଛନ୍ତି, ତାହା ଆପଣଙ୍କୁ କହିବା। କିନ୍ତୁ ଯଦି ଆପଣ ମଧ୍ୟ ତାଙ୍କ ଉଜ୍ଜଳ ବୋଲିଂରେ ଖୁସି ଅଛନ୍ତି, ତେବେ ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ। ଦୋସ୍ତ, ଏହି ମ୍ୟାଚ୍ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ଲକ୍ଷ୍ନୌ ସୁପର ଜାୟାଣ୍ଟ ମଧ୍ୟରେ ଖେଳାଯାଇଥିଲା। ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିଲା ଲକ୍ଷ୍ନୌ ସୁପର ଜାୟାଣ୍ଟ ପାର୍ଶ୍ୱରୁ ମହାନ ବ୍ୟାଟିଂ ଦେଖିବାକୁ ମିଳିଥିଲା। କ୍ୱିଣ୍ଟନ ଡିକକ୍ 56 ବଲ୍ରେ 81 ରନ୍ର ସର୍ବାଧିକ ଇନିଂସ ଖେଳିଥିଲେ ଏବଂ ଶେଷରେ ନିକୋଲସ୍ ପୁରନ 21ଟି ବଲ୍ରେ 40 ରନ୍ ସ୍କୋର କରିଥିଲେ, ଯେଉଁଥିପାଇଁ ଦଳ 181ରେ ପହଞ୍ଚିଥିଲା। ଏହାର ଜବାବରେ ଯେତେବେଳେ ବିରାଟ କୋହଲି ଓ ଫାଫ ଡୁପ୍ଲେସିସ୍ ସହିତ ଓପନର ଭାବରେ ଆସିଥିଲେ, ସେ ଦୁହେଁ ଦଳକୁ ସାହାଯ୍ୟ କରିଥିଲେ। ଏକ ଭଲ ଆରମ୍ଭ କରି 4 ଓଭରରେ ସେମାନେ 40 ରନ୍ ସ୍କୋର କରିଥିଲେ। ଏପରେ ବିରାଟ କୋହଲି 22 ରନ୍ ସଂଗ୍ରହ କରିବା ପରେ ଆଉଟ୍ ହୋଇଥିଲେ ଏବଂ ଫାଫ ଡୁପ୍ଲେସିସ୍ ମଧ୍ୟ 19 ରନ୍ ସ୍କୋରରେ ଆଉଟ୍ ହୋଇଥିଲେ। ଏହି ସମୟରେ ସେ ଆଉଟ୍ ହୋଇଯାଇଥିଲେ। ଏହାପରେ ମୟଙ୍କ ଯାଦବ ବୋଲିଂ କରିବାକୁ ଆସିଥିଲେ। ସେ ଗ୍ଲେନ୍ ମ୍ୟାକ୍ସୱେଲଙ୍କ ତାଙ୍କ ଦ୍ୱିତୀୟ ବଲ୍ରେ ଆଉଟ୍ ହୋଇଥିଲେ। ଏହି ବଲ୍ ବହୁ ଉଚ୍ଚ ବେଗର ଥିଲା ଏବଂ ବହୁତ ବାଉନ୍ସ ମଧ୍ୟ ଥିଲା, ଯାହା ସାମ୍ନାରେ ମ୍ୟାକ୍ସୱେଲ୍ ବହୁତ ଛୋଟ ଖେଳିବାକୁ ଚାହୁଁଥିଲେ, କିନ୍ତୁ ସଫଳ ହୋଇପାରିଲେ ନାହିଁ ଏବଂ ସେ ଆଉଟ୍ ହୋଇଥିଲେ। ତିନୋଟି ୱିକେଟ୍ ଆରସିବି 43 ରନ୍ ସ୍କୋରରେ ପଡ଼ିଥିଲା ଏବଂ ଏହାପରେ ମୟଙ୍କ ଯାଦବ କ୍ରମାଗତ ଭାବରେ ଗ୍ରୀନ୍ ଏବଂ ପାଟିଦାରକୁ ଅସୁବିଧାରେ ପକାଉଥିଲେ ଏବଂ ଶେଷରେ ମୟଙ୍କ ଯାଦବ ଜିତିଥିଲେ। ଦ୍ରୁତ ଗତିରେ ଆସୁଥିବା ଏହି ବଲ୍ ଗ୍ରୀନ୍ଙ୍କ ୱିକେଟ୍ ଛୁଇଁଲା। ଗ୍ରୀନ୍କୁ ମୟଙ୍କ ଯାଦବ ବୋଲ୍ଡ କରିଥିଲେ। 103 ରନ୍ ସ୍କୋରରେ ଛଅଟି ୱିକେଟ୍ ହରାଇଥିଲା ଆରସିବି। ଲୋମରୋର ନିଶ୍ଚିତ ଭାବରେ କିଛି ବଡ଼ ସଟ୍ ଖେଳିଥିଲେ ଏବଂ ସେ 33 ରନ୍ ଏକ ଭଲ ପାରି ମଧ୍ୟ ଖେଳିଥିଲେ, ଯେଉଁଥିପାଇଁ ମ୍ୟାଚ୍ଟି ରୋମାଞ୍ଚକର ହୋଇଥିଲା। କିନ୍ତୁ ଆପଣଙ୍କ ସୂଚନା ପାଇଁ ଆସନ୍ତୁ ଆପଣଙ୍କୁ କହିବା ଯେ ମୟଙ୍କ ଯାଦବ ମାତ୍ର 4 ଓଭର ବୋଲିଂ କରି 14 ରନ୍ ପାଇଁ ତିନୋଟି ୱିକେଟ୍ ନେଇଥିଲେ। ତାଙ୍କୁ ଖେଳିବାକୁ ତ ଭୁଲିଯାଅ, ତାଙ୍କୁ ତାଙ୍କ ସାମ୍ନାରେ କୋର୍ଟରେ ରଖିବା ମଧ୍ୟ କଷ୍ଟସାଧ୍ୟ ଥିଲା। ଲକ୍ଷ୍ନୌ ଦଳ ଚମତ୍କାର ଭାବରେ ଏହି ମ୍ୟାଚ୍କୁ ଜିତିଲା, କିନ୍ତୁ ଚମତ୍କାର ବୋଲିଂ ହେତୁ ଆରସିବି ଦଳ ଏହି ମ୍ୟାଚ୍କୁ 28 ରନ୍ରେ ହରାଇଲା। ଯେତେବେଳେ ସେ 4 ଓଭରରେ 14 ରନ୍ ପାଇଁ ତିନୋଟି ୱିକେଟ୍ ନେଇଥିଲେ, ତେବେ ତାଙ୍କୁ ମ୍ୟାନ୍ ଅଫ୍ the ମ୍ୟାଚ୍ର ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ସମୟରେ ଯେତେବେଳେ ମୟଙ୍କ ଯାଦବକୁ ସାକ୍ଷାତକାର ଦିଆଯାଇଥିଲା, ସେତେବେଳେ ସେ ତାଙ୍କ ବୋଲିଂକୁ ନେଇ ବହୁତ ଖୁସି ବ୍ୟକ୍ତ କରିଥିଲେ। ସେ କହିଛନ୍ତି ଯେ ଏହା କେବଳ ଏକ ଆଇପିଏଲ୍ ଘରୋଇ ଟୁର୍ଣ୍ଣାମେଣ୍ଟ ଥିଲା, କିନ୍ତୁ ତାଙ୍କ ପାଇଁ ସବୁଠାରୁ ବଡ଼ ଦିନ ହେବ ଯେତେବେଳେ ସେ ଭାରତର ପ୍ରତିନିଧିତ୍ୱ କରିବେ। ଆନ୍ତର୍ଜାତୀୟ ସ୍ତରରେ ମୟଙ୍କ ଯାଦବ କହିଛନ୍ତି ଯେ ଦେଶକୁ ଅଧିକ ଉଚ୍ଚତାକୁ ଆଣିବା ତାଙ୍କର ଉଦ୍ଦେଶ୍ୟ। ସେ ନିଜ ଦେଶ ପାଇଁ ବିଶ୍ୱକପ୍ ବିଜୟର ଏକ ଅଂଶ ହେବାକୁ ଚାହୁଁଛନ୍ତି। ସେ କହିଛନ୍ତି, ମୁଁ ଆଶା କରୁଛି ଯେ ଯଦି ମୁଁ ବୋଲିଂ ସହିତ ବିଶ୍ୱକପ୍ରେ ମନୋନୀତ ହୁଏ, ତେବେ ମୁଁ ଯଥାସମ୍ଭବ ଚେଷ୍ଟା କରିବି ଦଳକୁ ବିଶ୍ୱକପ୍ ଦେବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଭାବୁଛନ୍ତି? କ'ଣ ମୟଙ୍କ ଯାଦବକୁ ଟି20 ବିଶ୍ୱକପ୍ରେ ସିଲେକ୍ସନ୍ କରିବା ଆବଶ୍ୟକ କି? କ'ଣ ମୟଙ୍କ ଯାଦବ ଯଦି ବି ବିଶ୍ୱକପ୍ରେ ଖେଳିବେ, ଏକ ଭଲ ବୋଲିଂ କରିପାରିବେ କି? ଆପଣ କ'ଣ ଭାବୁଛନ୍ତି? ଆପଣଙ୍କ ମତ ନିହାତି ଭାବରେ ଆମକୁ ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।